ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚିତ ଘଟଣା ହେଉଛି ତପସ୍ୱିନୀଙ୍କ ପତ୍ନୀର ଅଧିକାର ପାଇଁ ଲଢ଼େଇ। ଅନେକ ନାରୀ ସଂଗଠନ ଓ ବୁଦ୍ଧିଜୀବୀଙ୍କୁ ଗ୍ରହଣ କରିନେବାକୁ ତାଙ୍କ ଶ୍ୱଶୁରଙ୍କ ପରିବାରକୁ ନିବେଦନ କରୁଛନ୍ତି। ଏହି କ୍ରମରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଦୁଇ କିଶୋରୀ। ଗୀତ ମାଧ୍ୟମରେ ତପସ୍ୱିନୀଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ଦୁହେଁ। ସିଫା ବେଗମ ଓ ଦୀପା ହଂସ ଗୀତ ଗାଇ ଅନୁରୋଧ ଜଣାଇଛନ୍ତି, ତପସ୍ୱିନୀଙ୍କୁ ନ୍ୟାୟ ମିଳୁ, ଏହି ଅଶାନ୍ତି ବାତାବରଣର ପୂର୍ଣ୍ଣଚ୍ଛେଦ ପଡୁ। ଏହି ଗୀତଟି ଖଡ଼ିଆଳ ସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ରେକର୍ଡିଂ ହୋଇଥିବା ବେଳେ ସଙ୍ଗୀତ ରଚନା ଓ ପରିଚାଳନା କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର। ଏହି ଗୀତରେ ସବୁ ସମୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଚରଣର ନିନ୍ଦା କରାଯିବା ସହିତ ନାରୀ ଅଧିକାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରାଯାଇଛି। ଦୁଇ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ତପସ୍ୱିନୀଙ୍କୁ ଗ୍ରହଣ କରିବାକୁ
ନମସ୍କାର, ମୁଁ କଣ୍ଠଶିଳ୍ପୀ ସିଫା, ସ୍ୱସ୍ତିକ ଷ୍ଟୁଡ଼ିଓ, ଖରିଆର। ଆମେ ଆଜି ନାରୀ ନିର୍ଯାତନା ବିଷୟରେ ଗାନା ଗେଇଛୁଁ ସ୍ୱସ୍ତିକ ଷ୍ଟୁଡ଼ିଓରେ। ଆର୍ ଆମେ ଭାବୁଛୁଁ ଏ ଗୀତ ସବକେ ଭଲ୍ ଲାଗ୍ବା। ଆରୁ ଏ ଗୀତକେ ଶୁଣିକରି ତପସ୍ୱିନୀ ମ୍ୟାଡ଼ାମଙ୍କ ଘର ଲୋକର ମନ ପରିବର୍ତ୍ତନ ହେବା ଆରୁ ସେମାନଙ୍କ ଘରେ ଘରେ ଫେରେଇ ଆନବେ ତପସ୍ୱିନୀ ମ୍ୟାଡ଼ାମକେ। ତପସ୍ୱିନୀ ମ୍ୟାଡ଼ାମକେ ନ୍ୟାୟ ମିଳୁ। ଆମେ ବି ଗୋଟେ ଝିଅ ଏ, ଆମେ ଝିଅର ଦୁଃଖ କଷ୍ଟକେ ବୁଝିପାରୁଛୁ।
ନମସ୍କାର, ମୁଁ ବୃନ୍ଦାବନ ମେହେର, ମ୍ୟୁଜିକ୍ ଡାଇରେକ୍ଟର। ଆଉ ବର୍ତ୍ତମାନ ଷ୍ଟୁଡ଼ିଓ ସ୍ୱାସ୍ତିକ ରାଜଖରିଆରେ ବହୁତ ସୁନ୍ଦର ଗୀତଟେ କରିଛୁ। ସାରା ଓଡ଼ିଶାରେ ଚହଲ ପଡ଼ିଥିବା ଘଟଣା, ତପସ୍ୱିନୀ ମ୍ୟାଡ଼ାମଙ୍କ ଯେନ୍ ଘଟଣା, ନ୍ୟାୟ ଅପେକ୍ଷାରେ ଯେନ୍ ଅଛନ୍, ସ୍ୱାମୀଙ୍କୁ ପାଇବାର୍ ଲାଗି ଯେନ୍ ଜିଦ୍ ଧରିଛନ୍, ସେ ଜିଦ୍ ନିଶ୍ଚିତ ଭାବରେ ପୁରା ହଉ। ମା ସମଲେଇ ପାଖେ ଆମେ କରୁଣା କର୍ମୁ ଯେ ତାଙ୍କର ଆଶା ସ୍ୱପ୍ନ ବି ପୁରା ହଉ। ଗୀତ କରିବାର ଉଦ୍ଦେଶ୍ୟ ହେଲା, ଯଦି ନାରୀ ଜାତିକୁ ଯଦି ଆମେ କିଛି ଦେଇପାରୁ, ତାଙ୍କୁ ଆମେ ଡେଡିକେଟ୍ କରୁଛୁ ଗୀତ। ସମସ୍ତେ ଏକ ହଉନ୍। କେବଳ ଗୋଟେ ତପସ୍ୱିନୀ ନୁହେଁ, ସେ ହଜାର ହଜାର ତପସ୍ୱିନୀ ଆଜି ଲଢ଼େଇକୁ ମାନେ କରୁଛନ୍, କିନ୍ତୁ ସାମ୍ନାକେ ନାଇଁ ଆଇଲେ ବି ମାନେ ପରୋକ୍ଷରେ ସେମାନେ ଅଛନ୍। ପ୍ରତ୍ୟକ୍ଷ ପରୋକ୍ଷରେ ଅନେକ ନାରୀ ଜାତିକୁ କୌଣସି ନା କୌଣସି ଜାଗାରେ ଅପମାନ ମିଳୁଛି, ନିର୍ଯାତନା ମିଳୁଛି। ଯେନ୍ତାକି ସେମାନଙ୍କର ଦୁଃଖ ଦୂର ହେବା, ଯେନ୍ତା ନିର୍ଯାତନା କମିଯିବା, ଯେନ୍ତାକି ସେମାନେ କିଛି ଶିଖିପାରିବେ, ସେ ଉଦ୍ଦେଶ୍ୟରେ ଆମେ ଗୀତ କରିଛୁ। ଆଉ ଯେନ୍ ଗାଇଛନ୍ ମୋର ଲେଖା ମୋର ମ୍ୟୁଜିକ୍ରେ ଦୀପା ଭଉଣୀ ଆଉ ସିଫା ଭଉଣୀ, ତାଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛୁ ଗୀତକୁ ବହୁତ ପ୍ରଚୁର ପରିମାଣରେ ସେୟାର କରିବେ ଆଉ ନାରୀ ଜାତିକୁ ମାନେ ସ୍ୱାଭିମାନ ରକ୍ଷା ପାଇଁ ଯେନ୍ ଗୀତ ଆମେ କରିଛୁ, ଗୀତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଉପଲବ୍ଧି କରିବେ ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ସୁମିତଙ୍କ ପରିବାରକୁ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।